ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଗବାନ ଗୌତମ ବୁଦ୍ଧଙ୍କୁ ନିଶ୍ଚୟ ଜାଣିଥିବେ। ସେହି ମହାପୁରୁଷ ଯିଏ ଲୋକ କଲ୍ୟାଣ କରିବା ପାଇଁ ଏ ଧରାରେ ଅବତରଣ କରିଥିଲେ। କିନ୍ତୁ ଦିନେ ସମୟ ଆସିଲା, କିଛି ଖଳନାୟକମାନେ ତାଙ୍କୁ ଆଉ ତାଙ୍କର ଆଦର୍ଶକୁ ସହି ନପାରି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କଲେ। ସେହି ଦୁଷ୍ଟ ବ୍ୟକ୍ତିମାନେ ଯେତେବେଳେ ତାଙ୍କୁ ଆଉ ତାଙ୍କର ଆଦର୍ଶକୁ ନଷ୍ଟ କରିବାକୁ ଅସମର୍ଥ ହେଲେ, ତାପରେ ସେମାନେ ଭଗବାନ ବୁଦ୍ଧଙ୍କର ଚରିତ୍ରକୁ ମାରିବାକୁ ଚେଷ୍ଟା କଲେ। ସେମାନେ ଗୋଟିଏ ବେଶ୍ୟାବୃତ୍ତି କରୁଥିବା ନାରୀ ଦ୍ୱାରା ଲୋକମାନଙ୍କୁ କହିଲେ କି ଏ ବାବା ଜଣକ ଦିନରେ ସିନା ସାଧୁ, ରାତିରେ ମୋର ଗ୍ରାହକ। ଏମିତି କହି ଆଉ କୁହେ ଦୁଷ୍ଟ ବ୍ୟକ୍ତିମାନେ ବୁଦ୍ଧଙ୍କ ପ୍ରତି ଥିବା ଲୋକମାନଙ୍କର ଶ୍ରଦ୍ଧାକୁ ଭାଙ୍ଗିବାକୁ ଚେଷ୍ଟା କଲେ। ମିଛରେ କିଏ ତ କହିଲା ବାବା ମୋ ଠାରୁ ମଦ ନେଇ ପିଅନ୍ତି, ଆଉ କିଏ କହିଲା ବାବା ମାଂସ ଭକ୍ଷଣ କରନ୍ତି। କିନ୍ତୁ ପ୍ରବଳ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେମାନେ ସତ୍ୟରୂପୀ ଭଗବାନ ବୁଦ୍ଧଙ୍କୁ ଆଉ ତାଙ୍କ ପ୍ରତି ଥିବା ଲୋକମାନଙ୍କର ଶ୍ରଦ୍ଧାକୁ ଭାଙ୍ଗି ପାରିଲେ ନାହିଁ। କିନ୍ତୁ ସେହି ସମାଜରେ ଥିବା ଖଳ ବ୍ୟକ୍ତିମାନେ ବୁଦ୍ଧଙ୍କର କୁପ୍ରଚାର ବାରମ୍ବାର କରିବାକୁ ଲାଗିଲେ। ସେମାନେ ଏଥର ଗୋଟେ ବଡ଼ ଯୋଜନା କଲେ। ସେହି ଦୁଷ୍ଟ ବ୍ୟକ୍ତିମାନେ ବେଶ୍ୟା ନାରୀକୁ ବଳାତ୍କାର କଲେ ଆଉ ତାକୁ ମାରି ରାତିରେ ବୁଦ୍ଧଙ୍କର ବଗିଚାରେ ଯାଇ ପୋତି ଦେଲେ। ତାପରେ ଦାରୋଗା ବାବୁଙ୍କ ଆଗରେ କହିଲେ, ସେ ବେଶ୍ୟା ଜଣକ ଦେଖାଯାଉନାହିଁ, ତାକୁ ଗୌତମ ବୁଦ୍ଧ ମାରି ଦେଇଛନ୍ତି। ଏହାର ପ୍ରମାଣ ପାଇଁ ସେହି ବ୍ୟକ୍ତିମାନେ ବୁଦ୍ଧଙ୍କର ସେହି ବଗିଚାକୁ ଯାଇ ଦାରୋଗା ବାବୁକୁ ନେଇ ଆସିଲେ, ଯେଉଁଠି ସେହି ବେଶ୍ୟା ନାରୀର ଶବକୁ ପୋତା ଯାଇଥିଲା। ମାଟି ଖୋଳାଗଲା, ଶବ ମିଳିଲା। ଆଉ ସେତେବେଳେ ଭଗବାନ ବୁଦ୍ଧଙ୍କର ସବୁ ଶ୍ରଦ୍ଧାଳୁମାନେ ବୁଦ୍ଧଙ୍କ ଠାରୁ ଦୂରେଇବାକୁ ଲାଗିଲେ। ସମସ୍ତେ ବୁଦ୍ଧଙ୍କୁ ଖୁବ୍ ନିନ୍ଦା କଲେ। ବୁଦ୍ଧଙ୍କ ପାଖରେ କେବଳ ଦୁଇ ଜଣ ଶିଷ୍ୟ ଥିଲେ, ଯେଉଁମାନେ ବୁଦ୍ଧଙ୍କ ପ୍ରତି ଅତୁଟ ଭକ୍ତି ଥିଲା। ଆପଣ ଅବଶ୍ୟ ଉତ୍ତର ଦିଅନ୍ତୁ ଦର୍ଶକ ବନ୍ଧୁ, କ'ଣ ଏତେ ନିନ୍ଦା ଆଉ କୁପ୍ରଚାର ପରେ ଲୋକମାନେ ତାଙ୍କୁ ଆଉ ବିଶ୍ୱାସ କରିବେ? ତାହେଲେ କ'ଣ ପାଇଁ ଗୌତମ ବୁଦ୍ଧଙ୍କୁ ଆଜି ମଧ୍ୟ ଭଗବାନଙ୍କ ଅବତାର ବୋଲି କୁହାଯାଉଛି? ତାଙ୍କର ଜ୍ଞାନ ଆଦର୍ଶକୁ କ'ଣ ପାଇଁ ସାରା ବିଶ୍ୱ ଅନୁସରଣ କରୁଛି, ଯାହାକୁ ଦିନେ ଲୋକମାନେ ମଦୁଆ ଆଉ ବେଶ୍ୟାଗାମୀ ବୋଲି କହୁଥିଲେ? କାରଣ ଗୌତମ ବୁଦ୍ଧ ନିର୍ଦ୍ଦୋଷ ଥିଲେ, ସେ ସତ୍ୟ ମାର୍ଗରେ ଥିଲେ ଆଉ ଗଙ୍ଗା ଭଳି ପବିତ୍ର ଥିଲେ। ବନ୍ଧୁଗଣ, ସତ୍ୟର ପରାଜୟ ହୋଇନଥାଏ, ତାହା କେବଳ କିଛି ସମୟ ପାଇଁ ଲୁଚି ରହିଥାଏ। ଯେମିତି ସୂର୍ଯ୍ୟ ମେଘ ବାଦଲରେ କିଛି ସମୟ ପାଇଁ ଢାଙ୍କି ହୋଇ ରହିଥାଏ, ସେମିତି ଆଉ ଜଣେ ମହାପୁରୁଷ, ବ୍ରହ୍ମଜ୍ଞାନୀ, ବ୍ରହ୍ମବେତ୍ତା, ଯାହାଙ୍କର ପୁସ୍ତକ ଆପଣମାନେ ସମସ୍ତେ ପଢ଼ିଛନ୍ତି, ମନେ ପକାନ୍ତୁ, ଦିବ୍ୟ ପ୍ରେରଣା ପ୍ରକାଶ ଯୁବାଧନ ସୁରକ୍ଷା ପୁସ୍ତକ, ଯାହା ସବୁ ସ୍କୁଲ ଆଉ କଲେଜରେ ବଣ୍ଟା ଯାଉଥିଲା, ସମସ୍ତ ବ୍ୟକ୍ତି ବିଶେଷଙ୍କ ଠାରେ ପହଞ୍ଚା ଯାଉଥିଲା। ଏହି ପୁସ୍ତକ ପଢ଼ି କୋଟି କୋଟି ଲୋକଙ୍କର ଜୀବନ ବଦଳିଗଲା ଜୀବନ, ଯେଉଁମାନେ ନିଜର ଅମୂଲ୍ୟ ଜୀବନକୁ ନଷ୍ଟ କରିବାକୁ ବସିଥିଲେ। ବନ୍ଧୁଗଣ, ଏହି ମହାପୁରୁଷ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସନ୍ତ ଶ୍ରୀ ଆଶାରାମଜୀ ବାପୁ। ମୁଁ ଜାଣେ ଏକଥା ଶୁଣି ଆପଣ କ'ଣ ଭାବିବେ, କିନ୍ତୁ ଏକଥା 100% ସତ ଯେ ବାପୁଜୀ ନିର୍ଦ୍ଦୋଷ। ବାପୁଜୀ ଆମ୍ଭମାନଙ୍କୁ ଯେଉଁ ଜ୍ଞାନ ଦର୍ଶନ କରାଇଛନ୍ତି, ତାହାକୁ କେହି ବି ଭୁଲି ପାରିବେ ନାହିଁ। ଜାଣତରେ ହେଉ କି ଅଜାଣତରେ ହେଉ, ବାପୁଜୀଙ୍କ ଅମୃତବାଣୀ ଆପଣ ନିଶ୍ଚୟ ପାଇଛନ୍ତି ଆଉ ଲାଭ ଉଠେଇଛନ୍ତି। ଦର୍ଶକ ବନ୍ଧୁ, ମିଡ଼ିଆ ତ ଟିଆରପି ପାଇଁ, ଟଙ୍କା ପାଇଁ କେତେ କ'ଣ କହି, ଏମିତି ସେମିତି କହି ଦେଖେଇବେ, କିନ୍ତୁ ସତ୍ୟ ସ୍ୱରୂପ ବାପୁ ଦିନେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇ ଆସିବେ, ଏ କଥାର ବିଶ୍ୱାସ ରଖ। ଆପଣମାନେ ସମସ୍ତେ ଏହି ଚ୍ୟାନେଲରେ ପାଇଥିବା ସବୁ ଜ୍ଞାନ ବାପୁଜୀଙ୍କ ମୁଖରୁ ନିଃସୃତ ହେଉଥିବା ଅମୃତବାଣୀ। ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ, ଏତେ ନିନ୍ଦା କୁପ୍ରଚାର ପରେ ମଧ୍ୟ ବାପୁଜୀଙ୍କୁ କ'ଣ ପାଇଁ କୋଟି କୋଟି ଲୋକ ସାଧକମାନେ ସମର୍ଥନ କରୁଛନ୍ତି? ବାପୁଜୀଙ୍କ ସାଧକମାନେ ଜାଣିଛନ୍ତି ବାପୁଜୀ ନିର୍ଦ୍ଦୋଷ। ଏ ଦୁନିଆ ବି ଜାଣେ ହିନ୍ଦୁ ଧର୍ମକୁ ଆଉ ଭାରତ ଦେଶକୁ ନଷ୍ଟ କରିବାକୁ ଏହା ଏକ ବିରାଟ ଷଡ଼ଯନ୍ତ୍ର। ସେମାନେ ଜାଣିଛନ୍ତି ସନ୍ତ ଶ୍ରୀ ଆଶାରାମଜୀ ବାପୁ ଥିବା ପର୍ଯ୍ୟନ୍ତ ଆମର ଦେଶର ସଂସ୍କୃତିକୁ ସେମାନେ ନଷ୍ଟ କରିପାରିବେ ନାହିଁ। ତେଣୁ ସେମାନେ ବାପୁଜୀଙ୍କ ଚରିତ୍ରକୁ ମାରିବାକୁ ଚେଷ୍ଟା କଲେ, ଏବେ ମଧ୍ୟ ଚେଷ୍ଟା କରୁଛନ୍ତି, କାଳେ ବାପୁଜୀ ଜିତିଯିବେ। କିନ୍ତୁ ବନ୍ଧୁଗଣ, ଧର୍ମର ସର୍ବଦା ବିଜୟ ହୋଇଥାଏ ଆଉ ସେ ବିଜୟର ସମୟ ବିଳମ୍ବରେ ଆସୁ ପଛକେ ଅଧର୍ମ ଅସତ୍ୟକୁ ଦିନେ ନା ଦିନେ ଶେଷରେ ପରାଜୟ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ କହୁଛି ଯେ ମୁଁ ବାପୁଜୀଙ୍କ ଶିଷ୍ୟ ହୋଇଥିବାରୁ ଗର୍ବ ଅନୁଭବ କରେ। ମୋତେ କୌଣସି ବିପଦର ଭୟ ନାହିଁ। ଦୁନିଆ ଯାହା କହୁ ପଛକେ ବାପୁଜୀଙ୍କ ପ୍ରତି ଆମର ଶ୍ରଦ୍ଧା ସରିବ ନାହିଁ, ଭାଙ୍ଗିବ ନାହିଁ। ମୋର ଶ୍ରଦ୍ଧା ଭାଙ୍ଗିବ ନାହିଁ, ସରିବ ନାହିଁ। ବାପୁଜୀ ନିର୍ଦ୍ଦୋଷ ଆଉ ବାପୁଜୀ ଆସିବେ। ଜାଗ ଭାରତ ମାତାର ବୀର ଆଉ ବୀରଙ୍ଗନା ମାନେ, ସତ୍ୟକୁ ଜାଣ, ସତରେ ଜାଣିବାକୁ ଚେଷ୍ଟା କର। ବାପୁଜୀଙ୍କ ପରି ସନ୍ଥ ସଦ୍ଗୁରୁ ଭାଗ୍ୟରେ ଥିଲେ ମିଳନ୍ତି, ଏ କଥାକୁ ଅନୁଭବ କର। ଓମ୍ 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 ଓମ୍।
बोलो सदगुरुदेव भगवान की जय। जय हिंद, वंदे मातरम।
ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓମ୍ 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 ଓମ୍। Take care, love you all. फिर मिलेंगे चलते चलते हम ही रही प्यार के। Thank you so much.